ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ସୁପରିଚାଳନା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ତୀର୍ଥଯାତ୍ରୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ଗାଡ଼ି ରହଣି ସ୍ଥଳ ବା ପାର୍କିଂ ପ୍ଲେସର ବ୍ୟବସ୍ଥା କରାଯାଇଛି। ଦୁଇ ଚକିଆଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ଏବଂ ସାଧାରଣ ଭକ୍ତଙ୍କଠାରୁ ଆରମ୍ଭ କରି ଭିଆଇପିଙ୍କ ଗାଡ଼ି କେଉଁଠି ରହିବ, ସେଥିପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ଟ୍ରାଫିକ୍ ସୁପରିଚାଳନା ପାଇଁ ପୁରୀ ବଡ଼ଦାଣ୍ଡକୁ ନୋ ଭେହିକିଲ୍ ଜୋନ୍ ବା ଗାଡ଼ି ଚଳାଚଳ ନିଷେଧ କରାଯାଇଛି। ତ ଟ୍ରାଫିକ୍ କଟକଣା ଜାରି କରାଯାଇଛି, ଅର୍ଥାତ୍ କେମିତି ରଥଯାତ୍ରାରେ ଲୋକେ ପହଞ୍ଚିବେ, ଯେଉଁମାନେ ଆସୁଛନ୍ତି ପୁରୀ ବଡ଼ଦାଣ୍ଡରେ କେମିତି ପହଞ୍ଚିବେ ଏବଂ କେଉଁଠି ପାର୍କିଂ ବ୍ୟବସ୍ଥା କରାଯିବ, ସାଧାରଣ ଲୋକଙ୍କଠୁ ନେଇକି ଭିଆଇପି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠି ଟ୍ରାଫିକ୍ କଟକଣା ଜାରି କରାଯାଇଛି। ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ସୁପରିଚାଳନା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ତୀର୍ଥଯାତ୍ରୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ଗାଡ଼ି ରହଣି ସ୍ଥଳ ବା ପାର୍କିଂ ପ୍ଲେସର ବ୍ୟବସ୍ଥା କରାଯାଇଛି। ଦୁଇ ଚକିଆଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ଏବଂ ସାଧାରଣ ଭକ୍ତଙ୍କଠାରୁ ଆରମ୍ଭ କରି ଭିଆଇପିଙ୍କ ଗାଡ଼ି କେଉଁଠି ରହିବ, ସେଥିପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ଟ୍ରାଫିକ୍ ସୁପରିଚାଳନା ପାଇଁ ପୁରୀ ବଡ଼ଦାଣ୍ଡକୁ ନୋ ଭେହିକିଲ୍ ଜୋନ୍ ବା ଗାଡ଼ି ଚଳାଚଳ ନିଷେଧ କରାଯାଇଛି। ତ ଟ୍ରାଫିକ୍ କଟକଣା ଜାରି କରାଯାଇଛି, ଅର୍ଥାତ୍ କେମିତି ରଥଯାତ୍ରାରେ ଲୋକେ ପହଞ୍ଚିବେ, ଯେଉଁମାନେ ଆସୁଛନ୍ତି ପୁରୀ ବଡ଼ଦାଣ୍ଡରେ କେମିତି ପହଞ୍ଚିବେ ଏବଂ କେଉଁଠି ପାର୍କିଂ ବ୍ୟବସ୍ଥା କରାଯିବ, ସାଧାରଣ ଲୋକଙ୍କଠୁ ନେଇକି ଭିଆଇପି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠି ଟ୍ରାଫିକ୍ କଟକଣା ଜାରି କରାଯାଇଛି।